ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ପଖାଳ ଦିବସରେ ଓଡ଼ିଶା କଲା ବିଶ୍ୱ ରେକର୍ଡ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଟିଚର। ନିଶା ମୁକ୍ତ ହେବ ଓଡ଼ିଶା, ଏପ୍ରିଲ 1ରୁ ଅଭିଯାନ ଆରମ୍ଭ। ଡିଜିଟାଲ ଆରେଷ୍ଟକୁ ନେଇ ସରକାରଙ୍କର ସର୍ଜିକାଲ ଷ୍ଟ୍ରାଇକ୍। ଅନଲାଇନ୍ ଖାଦ୍ୟ ଅର୍ଡର ହେଲା ମହଙ୍ଗା, ଜୋମାଟୋ ବଢ଼ାଇଲା ପ୍ଲାଟଫର୍ମ ଫି। ଆଜିଠୁ କଡ଼ାକଡ଼ି ହେବ ଟ୍ରାଫିକ୍ ଯାଞ୍ଚ। ଏପ୍ରିଲ 1ରୁ ଲାଗୁ ହେବ ଆୟକର ନିୟମ 2026। ଆସିବା ସମ୍ପୂର୍ଣ୍ଣ ଖବରକୁ। ସର୍ବାଧିକ ପରିମାଣର ପଖାଳ ପରସି ଗିନିଜ୍ ରେକର୍ଡରେ ସ୍ଥାନ ପାଇଲା ରାଜ୍ୟ ପର୍ଯ୍ୟଟନ ବିଭାଗ। ପଖାଳ ଦିବସ ଉପଲକ୍ଷେ ଭୁବନେଶ୍ୱର ପାନ୍ଥ ନିବାସରେ ଆୟୋଜନ ହୋଇଥିବା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା 850 କିଲୋ ଚାଉଳରୁ ତିଆରି ପଖାଳ। 1177 କିଲୋଗ୍ରାମ ପଖାଳ ସାଙ୍ଗକୁ 365 ପ୍ରକାର ଖାଦ୍ୟ ପରସାଯାଇଥିଲା, ଯାହାକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟର 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନେ ଉପକୃତ ହୋଇଛନ୍ତି। 2026 ଜାନୁଆରୀ 1ଠୁ ନିୟମିତ କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସମସ୍ତ ସୁବିଧା ପାଇପାରିବେ। ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ। ଆସନ୍ତା ମାସରୁ ଆରମ୍ଭ ହେଉଥିବା ଏହି ସ୍ୱତନ୍ତ୍ର ନିଶାମୁକ୍ତ ଅଭିଯାନର ଲକ୍ଷ୍ୟ ହେଉଛି ଆଗାମୀ 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ରାଜ୍ୟରୁ ନିଶା ଦ୍ରବ୍ୟର ମୂଳୋତ୍ପାଟନ କରିବା। ପଡ଼ୋଶୀ ରାଜ୍ୟରୁ ଆସୁଥିବା ସିନ୍ଥେଟିକ୍ ଡ୍ରଗ୍ସ ଏବଂ ହେରୋଇନ୍ କାରବାରର ମୂଳପୋଛ କରିବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ଡିଜିଟାଲ ଆରେଷ୍ଟ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଡିଜିଟାଲ ଆରେଷ୍ଟ ପାଇଁ ବ୍ୟବହୃତ ଡିଭାଇସ୍ ଆଇଡିଗୁଡ଼ିକୁ ବ୍ଲକ୍ କରିବାକୁ ହ୍ୱାଟ୍ସଆପ୍ରେ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପରେ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମଗୁଡ଼ିକ ଏବେ ସ୍କାଇପି ଭଳି ସୁରକ୍ଷା ଫିଚର କାର୍ଯ୍ୟକାରୀ କରିବା ବିଷୟରେ ବିଚାର କରୁଛନ୍ତି। ଦେଶର ଅଗ୍ରଣୀ ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ଏହାର ପ୍ଲାଟଫର୍ମ ଫିରେ ପାଖାପାଖି 20%କୁ ବୃଦ୍ଧି କରିଛି। 20 ମାର୍ଚ୍ଚ 2026ରୁ ଏହି ନୂତନ ଦର ଲାଗୁ ହୋଇଛି। ଏହି ପ୍ଲାଟଫର୍ମ ଫିକୁ 12.50 ଟଙ୍କାରୁ ବଢ଼ାଇ 14.90 ଟଙ୍କା କରିଦେଇଛି। ଅର୍ଥାତ୍ ପ୍ରତି ଅର୍ଡର ପିଛା ଗ୍ରାହକଙ୍କୁ ଏବେ 2.40 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହି 14.90 ଟଙ୍କା ଉପରେ ପୁଣି 18% ଜିଏସ୍ଟି ଲାଗିବା ପରେ ଗ୍ରାହକଙ୍କୁ ପ୍ରାୟ 17.58 ଟଙ୍କା କେବଳ ପ୍ଲାଟଫର୍ମ ଫି ବାବଦରେ ଦେବାକୁ ପଡ଼ିବ। ଏହି ବର୍ଦ୍ଧିତ ଶୁଳ୍କ ଜୋମାଟୋ ଗୋଲ୍ଡ ସଦସ୍ୟଙ୍କ ପାଇଁ ମଧ୍ୟ ଲାଗୁ ହେବ। ଏହି ପରିବର୍ତ୍ତନ ୟୁଜରଙ୍କ ବଜେଟକୁ ପ୍ରଭାବିତ କରିବ। ଆଜିଠୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ। ସଡ଼କ ସୁରକ୍ଷା ନିୟମ ପାଳନ କରାଇବା ଏବଂ ଜନସଚେତନତା ବଢ଼ାଇବା ଉପରେ ଏଭଳି ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଛି। ଓଭର ସ୍ପିଡିଂ, ମଦ୍ୟପାନ କରି ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ଓଭରଲୋଡିଂ, ଡ୍ରାଇଭିଂ ଲାଇସେନ୍ସ, ଆରସି, ପିୟୁସି କାଗଜପତ୍ର ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଭିଯାନ ରାଜ୍ୟର ସମସ୍ତ ଆରଟିଓ ଓ ପୋଲିସ ସହଯୋଗରେ ମାର୍ଚ୍ଚ 21ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସରକାରଙ୍କର ଆୟକର ନିୟମ 2026ରେ ଆସନ୍ତା ଏପ୍ରିଲ 1 ତାରିଖରେ ଲାଗୁ ହେବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ସ୍ୱଚ୍ଛତା, ଆୟ ଘୋଷଣା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ପକ୍ଷରୁ ଇ ଗାଜେଟ୍ରେ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ନୂଆ ନିୟମରେ ପୁଞ୍ଜିଲାଭ, ଷ୍ଟକ୍ ବଜାର କାରବାର ଏବଂ ଅଣ ଆବାସିକ ଟିକସର ସୂଚନା ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
It's all of your business. Business breaking.